ଭୁବନରେ ଗାଢ଼ ଭାଲୁର ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ଗାଈ ବାଛୁରୀ। ଏ ଖବର ହେଉଛି ବନ୍ୟାଞ୍ଚଳ କାର୍ଯ୍ୟାଳୟ ଭୁବନ। ଗତକାଲି ପାଖାପାଖି ରାତ୍ରି 2ଟା ସମୟରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅସୁରବନ୍ଧ ପାଟଣାରେ ଲଳିତ ତରାଇଙ୍କ ଗୁହାଳରୁ ଏକାଥରେ 5ଟି ଗାଢ଼ ଭାଲୁ ପଶି ଗାଈ ବାଛୁରୀକୁ ଆକ୍ରମଣ କରିଥିଲେ। ଗାଈ ବାଛୁରୀର ଭେମାରଡ଼ି ଶୁଣି ଘର ଲୋକ ଉଠି ତଲୱାର ଧରି ଗୋଡ଼େଇବାରୁ 4ଟି ଗାଢ଼ ଭାଲୁ ଫେରାର ହୋଇଯାଇଥିବା ବେଳେ ଗୋଟେ ଗାଢ଼ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲା, ଯାହାକୁ ଲୋକେ ମାରି ଦେଇଥିଲେ। ସ୍ଥାନୀୟ ବନ୍ୟାଞ୍ଚଳ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଗାଢ଼ ଭାଲୁଟିକୁ ଜବତ କରି ପୋଷ୍ଟମର୍ଟମ କରି ପୋତି ଦେଇଛି। ଏବେ ଦେଖନ୍ତୁ ମୃତ ଗାଢ଼ ଭାଲୁର ଦୃଶ୍ୟ ଏବଂ କ'ଣ କହୁଛନ୍ତି ବନ୍ୟାଞ୍ଚଳ ଅଧିକାରୀ, ଭଲ କରି ଦେଖନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମ୍ୟାଡ଼ାମ୍, ନାଁଟା ପରିଚୟଟା?
ମୋ ନାଁ କବିତା ବିଶ୍ୱାଳ, ଭୁବନ ସେକ୍ସନ ଫରେଷ୍ଟର।
ଆଚ୍ଛା, ଗୋଟେ କ'ଣ କହିବେ, କାଲି ଗୋଟେ ଅସୁରବନ୍ଧ ପାଟଣାରୁ ଗୋଟେ କ'ଣ ଜନ୍ତୁଟେ ଉଦ୍ଧାର କରିଛନ୍ତି ଆପଣ ବନ ବିଭାଗ ଆଜି ସକାଳୁ, କ'ଣ କହିବେ, କେମିତି କ'ଣ?
ଆମକୁ ସକାଳ 5ଟାରୁ ଚଣ୍ଡିପାଳ ଖବର ଆସିଲା ଯେ ଗୋଟେ ଗାଡ଼ ଭାଲୁ ବାଛୁରୀ ଉପରେ ଆଟାକ୍ କରିଛି। ତାପରେ ଆମେ ଗଲା ପରେ ଦେଖିଲା ପରେ ବାଛୁରୀ ଉପରେ ଟିକେ ଆଟାକ୍ କରିଛି ଏବଂ ସେ ଗାଡ଼ ଭାଲୁ ମରିକି ପଡ଼ିଥିଲା। ତାପରେ।